ଏବେ ବି ରହସ୍ୟ ଘେରରେ ସମ୍ୱଲପୁର ସୁନାପାଲି ଅଞ୍ଚଳରେ ବନ୍ଦ ଘରୁ ତିନିଟି ମୃତଦେହ ଉଦ୍ଧାର ଘଟଣା। ମୃତକ ସାଜିଆ ପରବିନ, ତାଙ୍କର 8 ବର୍ଷୀୟ ପୁଅ ଅବଦୁର ରେହମାନ ଏବଂ 6 ବର୍ଷୀୟା ଝିଅ ହୁମେରା ତାଇବାଙ୍କର ମୃତ୍ୟୁ କେମିତି ହେଲା ସେ ସମ୍ପର୍କରେ ଜଣାପଡ଼ିନି। ଫରେନସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିବା ସହିତ ନମୁନା ସଂଗ୍ରହ କରୁଛି। 3 ଦିନ ହେଲାଣି ବନ୍ଦ ଘରେ 3 ଜଣଙ୍କର ମୃତଦେହ ପଡ଼ି ରହିଛି। ଗତକାଲି ଦୁର୍ଗନ୍ଧ ବାହାରିବା ପରେ ଲୋକମାନେ ଜାଣିପାରି ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ମୃତ ମହିଳାଙ୍କର ସ୍ୱାମୀ ଗତ 2 ବର୍ଷ ତଳେ ପ୍ରାଣ ହରାଇଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ପୋଲିସ ଆଶଙ୍କା କରୁଛି। ସେହିପରି ସମ୍ପୃକ୍ତ ମହିଳାଙ୍କର ଘରକୁ ଯିବା ଆସିବା କରୁଥିବା ଜଣେ ଯୁବକଙ୍କର ଏଯାଏଁ ପତ୍ତା ମିଳୁନଥିବାରୁ ଏ ଘଟଣା ପଛରେ ତାର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କିଛି ସମୟ ତଳେ ଆପଣ ସୂଚନା ଦେଉଥିଲେ ଯେ ମୃତଦେହ ବହୁତ ଦିନ ହେଲାଣି ପଡ଼ି ରହିଛି, ତ ତାକୁ ଉଠାଇବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଥିଲା। ତ କଣ ମୃତଦେହ ଗୁଡ଼ିକୁ ବର୍ତ୍ତମାନ ନିଆଗଲାଣି କି ପୋଷ୍ଟମର୍ଟମ ପାଇଁ? ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରାଥମିକ ଅନୁସନ୍ଧାନରୁ କିଛି କଥାରେ ସ୍ପଷ୍ଟତା ଆସିଲାଣି କି ଏବେ ସୁଦ୍ଧା?
ଦେଖନ୍ତୁ, ଇତିମଧ୍ୟରେ ମୃତଦେହ ଗୁଡ଼ିକୁ ଉପର ମହଲାରୁ ତଳ ମହଲାକୁ ଅଣାଯାଇଛି ଏବଂ ଆଣିକି ଭିତରେ ଆମ୍ବୁଲାନ୍ସ ଭିତରେ ରଖାଯାଇଛି। ଏବଂ ଯେହେତୁ ମୃତଦେହ ଗୁଡ଼ିକ ଡିକମ୍ପୋଜ ହେବାରେ ଲାଗିଛି, ପଚି ବା ଆରମ୍ଭ ହେଇଛି, ତେଣୁ ଏ ଦୁର୍ଗନ୍ଧ ଏଠି ଦୁର୍ଗନ୍ଧମୟ ଏକ ପରିବେଶ ସୃଷ୍ଟି ହେଇଛି। ଇଏ ଘରର ଦୃଶ୍ୟ ଦେଖିବାକୁ ଚାହିଁବୁ। ଉପର ମହଲା ରହିଥିଲା ମୃତଦେହ, ମୃତଦେହକୁ ତଳକୁ ଅଣାଯାଇଛି ଏବଂ ଭିତରେ ଯୋଉ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସର ମଧ୍ୟ ଚିତ୍ର ଦେଖେଇବି। କିଛି ସମୟ ପରେ ସେ ମୃତଦେହ ଗୁଡ଼ିକୁ ନିଆଯିବ ବ୍ୟବଚ୍ଛେଦ କରିବା ପାଇଁ। ଇଏ ହେଉଛି ପାଚେରୀ ଭିତରେ ରହିଥିବା ଆମ୍ବୁଲାନ୍ସ ଭିତରେ ମୃତଦେହକୁ ରଖାଯାଇଛି। ଭିତରେ ରହିଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ସମ୍ବଲପୁର ସଦର ଏସଡିପିଓ, ଧନୁପାଲି ଆଇଆଇସି ଏବଂ ଫରେନସିକ୍ ଟିମ୍ ରହିଛନ୍ତି। ଆଉ କିଛି ଆଇନଗତ ଉପଚାରିକତା ସମ୍ଭବତଃ ବାକି ଅଛି, ତେଣୁ ସେମାନେ ଭିତରେ ରହିଛନ୍ତି। କିଛି ସମୟ ପୂର୍ବରୁ ଏସଡିପିଓ ବାହାରକୁ ଆସିକି ପ୍ରତିକ୍ରିୟା ଦେଉଥିଲେ। ତାଙ୍କର କହିବା ହିସାବରେ ଧନୁପାଲି ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି, ରୁଜୁ କରାଯାଇକି ତଦନ୍ତ ଆରମ୍ଭ ହେଇଛି। କିନ୍ତୁ ମୂଳ କଥା ହେଉଛି ଯେ କାହିଁକି କିଏ ଏଇ ହତ୍ୟାକାଣ୍ଡ ଭିଆଇଲା। ଜଣଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁଛି, ଯଦିଓ ତାହା ପ୍ରତିପାଦିତ ହେଇପାରି ନାହିଁ। ଯିଏ ଘରେ ଭଡା ରହୁଥିଲେ, କିନ୍ତୁ ତାଙ୍କ ସହିତ ସେ ମହିଳାଙ୍କର ସେ ଲିଭିନରେ ରହୁଥିଲେ ବୋଲି ମଧ୍ୟ ଏ କଥା ମଧ୍ୟ କୁହାଯାଉଛି। ତେଣୁ ସମ୍ଭବତଃ ତାଙ୍କ ଆଡକୁ ବର୍ତ୍ତମାନ ଅଙ୍ଗୁଳି ଯାଉଛି, ଯେହେତୁ ସେ ରହୁଥିଲେ। ଏବଂ ପାଖ ପଡୋଶୀଙ୍କୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଉଭୟଙ୍କ ମଧ୍ୟରେ ପୂର୍ବରୁ କଳି କତରା ଲାଗିଥିଲା। ଏପରି କିଛି ଦିନ ପୂର୍ବରୁ ସମ୍ପୃକ୍ତ ମହିଳା ପେଟ୍ରୋଲ ଧରିକି ନିଜେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିବ ବୋଲି ମଧ୍ୟ ରାସ୍ତା ଉପରେ ଧମକ ଦଉଥିଲେ। ଉଭୟଙ୍କ ମଧ୍ୟରେ ମଧ୍ୟ ମାରପିଟ ହେଉଥିଲେ, ଗଡ଼ାଗଡ଼ି ରାସ୍ତାରେ ହେଉଥିଲେ, ଏ କଥା ମଧ୍ୟ ସେମାନେ ଦେଖିଛନ୍ତି। ଏବଂ ଏହି ଘଟଣା ପ୍ରକୃତରେ କେଉଁ କାରଣକୁ ନେଇକି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ସଂଗଠିତ ହେଲା ତାହା ସ୍ପଷ୍ଟ ହେଇନି, କିନ୍ତୁ ଏହା ଏକ ହତ୍ୟାକାଣ୍ଡ ବୋଲି ତ ସ୍ପଷ୍ଟ ହେଇସାରିଛି। ପ୍ରକୃତରେ ଏଥିରେ ଜଣଙ୍କ ସମ୍ପୃକ୍ତି ରହିଛି ନା ବହୁ ଲୋକଙ୍କର ସମ୍ପୃକ୍ତି ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ବର୍ତ୍ତମାନ ମୃତଦେହ କିଛି ସମୟ ପରେ ଏଠାରୁ ଯିବ ବ୍ୟବଚ୍ଛେଦ ହେବା ପାଇଁ। ଏବଂ ପୋଲିସ ଯେହେତୁ ଏକ ହତ୍ୟା ମାମଲା ରୁଜୁ କରିଛି ଏବଂ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି ତାଙ୍କ ସମ୍ପର୍କରେ ତାଙ୍କର ଫଟୋ ଏବଂ ତାଙ୍କର ଡିଟେଲ୍ସ ଇନଫର୍ମେସନ ମଧ୍ୟ ପୋଲିସ ପାଖରେ ରହିଛି। ତେଣୁ ପୋଲିସ ସମ୍ଭବତଃ ତାଙ୍କ ପାଖରେ ପହଞ୍ଚିବ ଯାହାଙ୍କ ନାଁ ସାମ୍ନାକୁ ଆସୁଛି। ପ୍ରକୃତରେ ସେ ଘଟଣାରେ ସମ୍ପୃକ୍ତ ଅଛି କି ନାହିଁ ନା ଅନ୍ୟ କେଉଁମାନଙ୍କ ସମ୍ପୃକ୍ତ ଅଛି ତାହା ଜଣାପଡୁନି। କିନ୍ତୁ ସମ୍ପୃକ୍ତ ମହିଳାଙ୍କର ତାଙ୍କ ସ୍ୱାମୀଙ୍କର ଗତ କୋଭିଡରେ ମୃତ୍ୟୁ ହେଲା ପରେ ଏଇ ଯୁବକଙ୍କ ସହିତ ସେ ରହୁଥିଲେ ବା ସେଇ ଯୁବକ ତାଙ୍କ ଘରକୁ ନିରନ୍ତର ଯିବା ଆସିବା କରୁଥିଲେ ଏବଂ ତାଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ଯାହାକି ପାଖ ପଡୋଶୀ କହୁଛନ୍ତି। ଏଠି ମଧ୍ୟ ଏଇ ଯୋଉ ରାସ୍ତା ଉପରେ କିଛି ଦିନ ପୂର୍ବରୁ ସେମାନେ ଗଡ଼ାପଡ଼ା ମଧ୍ୟ ହେଉଥିଲେ। ପେଟ୍ରୋଲ ଗୋଟେ ବୋତଲ ଧରି ସମ୍ପୃକ୍ତ ମହିଳା କୁଆଡେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେତାବନୀ ଦଉଥିଲେ।
ଠିକ ଅଛି, ତ ଅର୍ଥାତ୍ ଏବେ ବି ରହସ୍ୟ ଲାଗି ରହିଛି ଏବଂ ଜଣଙ୍କ ଉପରକୁ ସନ୍ଦେହ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିପାଦିତ ହୋଇପାରିନି।
ତେଣୁ ମୋଟାମୋଟି ଭାବେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା ବୋଲି କୁହାଯାଇପାରେ।
ପ୍ରାଥମିକ ଅନୁସନ୍ଧାନ ଜାରି ରହିଛି।